ପଖାଳ, ଆମ୍ବ, ଚିଙ୍ଗିଡ଼ି ଶୁଖୁଆ, ଟମାଟୋ ପାଗ, ଖତ ଶାଗ ତରକାରୀ। ଏଇଟା ହେଲା ପୋଟଳ ପୋଡ଼ା ଚକଟା ହେବ। ଶୁଖୁଆ ଟମାଟୋଟା। ବାଡ଼ି ଆମ୍ବ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭଲରେ ଅଛି। ମୋର ନୀତିଦିନିଆ ତ ବେମାର, ସେଟାକୁ ମୁଁ ଲଗାଉନାହିଁ। ଦେହ ଖରାପ ତ ଅଛି, କିନ୍ତୁ ଭଲରେ ଅଛି। ମାନେ ମୁଡ଼୍ ଭଲ ରହିବା ଦରକାର, ଦେହ କଥା ଛାଡ଼। ମୁଡ଼୍ ଭଲ ଅଛି ଆଉ ଦେହ ଟିକେ ଖରାପ, ଦେହ ଖରାପ ରହିଛି। ଆଉ ଦେହ ଖରାପ ଅଛି ଯେ ହାତ ଗୋଡ଼ ବହୁତ ବଥା, ରୋଷେଇବାସ କରିପାରୁନି। ଆଉ ଆଜି ଭାବୁଛି ରୋଷେଇ କରିବି। ଭାତଟାକୁ ରୋଷେଇ କରି ରଖିଦେଇଛି। ଆଉ କୋଶଳା ଶାଗ, ଯେଉଁ ଖତ ଶାଗ, ଆଉ ଆଳୁ, ବାଇଗଣ, ବଢ଼ି ପକାଇ ତାକୁ ଟିକେ ରୋଷେଇ କରିବି। ଆଉ ଶୁଖୁଆ ପୋଡ଼ିଦେବି, ଟମାଟୋ ଶୁଖୁଆ ପାଗ କରିବି। ଆଉ ଦେଶୀ ଗଛରେ ଯେଉଁ ଆମ୍ବ, ଦେଶୀ ଆମ୍ବ, ଆଉ ଯାହା ଯାହା ଆଇଟମ୍ ଅଛି ଅଳ୍ପ ଅଳ୍ପ ଟିକେ କରିକି ସଜ ପଖାଳ, ମାନେ ଗରମ ପଖାଳ ଯେଉଁ କରିକି ଖାଇବି। ପୁରା ଗରମ ଭାତ ଖାଇ ହେଉନି, ଭଲ ଲାଗୁନି। ପଖାଳ ଟିକେ କରିକି ଖାଇବା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ରୋଷେଇ କରିବା। କ'ଣ କ'ଣ କରୁଛି, କିସ କରୁଛି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଖତ ଶାଗ ଦୁଇ ବିଡ଼ା ଆସିଛି। ଏଇଟା ବଢ଼ି, ଘରେ ତିଆରି ବଢ଼ି, ମା ଦେଇଛନ୍ତି, ମାନେ ସାନ ମା ଦେଇଛନ୍ତି। ଗାଁକୁ ଯାଇଥିଲି, ମା ଦେଇଛନ୍ତି ଶାଗ। ଆଉ ଗୋଟେ ଦେଖେଇ ଦେଉଛି, ଆଳୁ, ବାଇଗଣ ଏସବୁ ମିଶେଇକି ରୋଷେଇ କରି। ଦେଖିଲେ ତ, ଖତ ଶାଗ ନେଇକି ଆସିଥିଲେ। ଆସିଲାଣି ବୋଧେ 4-5 ଦିନ ହେଲାଣି, ରହିଛି ଫ୍ରିଜ୍ରେ ସେମିତି। ଟାଇମ୍ ହେଉନି, ମୋ ଦେହ ଭଲ ନାହିଁ, ମୁଁ ରୋଷେଇ କରୁନି। ଆଜି ରୋଷେଇ କରିଦେବା ଆଉ କରିକି ଖାଇ ନେବା। କାଟିକି ତାକୁ ପରିଷ୍କାର କରିନେଉଛି। ଶାଗ ଭଲ ଭାବରେ କାଟିକି ପରିଷ୍କାର କରି ଧୋଇ ନେଇଛି। ଏଟା ଆଳୁ, ବାଇଗଣକୁ କାଟିକି ଛୋଟ ଛୋଟ କରିନେଇଛି। ତ ରୋଷେଇ କରିବା। ଆଉ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିନେଇଛି। ସୋରିଷ ତେଲ ଦେଇକି ବଢ଼ି ଭାଜି ନେବା। ତେଲରେ ବଢ଼ି ଦେଇଦେବା। ବଢ଼ି ଭାଜି ହେଇଗଲା, ବାହାର କରିନେବା। ତେଲରେ ଶୁଖିଲା ଲଙ୍କା, ପିଆଜ ଦେଇଦେବା। ଅଦା ରସୁଣ ଛେଚା, ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଏବେ କାଟିକି ରଖିଥିବା ଆଳୁ ବାଇଗଣ ଦେଇଦେବା। କଭର କରିନେବା 5 ମିନିଟ୍। ଏବେ ଶାଗ ଦେଇଦେବା। ଶାଗ ଦେଇଦେଲେ ଆଳୁ, ପରିବା, ଶାଗ ସବୁ ଏକା ସାଙ୍ଗରେ ସିଝିଯିବ।
ବଢ଼ି ଦେଇଦେବା। ଦେଇକି କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ସିଝିବ ଆଳୁ ଶାଗ। ଶାଗ ହେଇଗଲାଣି, ତରକାରୀ ଖତ ଶାଗ ତରକାରୀ ହେଇଗଲାଣି। ଏବେ ବାହାର କରିନେବା, ତ ସିଝିଗଲାଣି ସବୁ। ଶାଗ ତରକାରୀ ହେଇଗଲା। ଏବେ ଚିଙ୍ଗିଡ଼ି ଶୁଖୁଆ ଟିକେ ଅଛି, ତାକୁ ଭାଜି ନେବା। ଶୁଖୁଆ ଭାଜି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେଇଛି, ଥଣ୍ଡା ହେଇଯାଉ। ଗରମ ଭାତକୁ ମୁଁ ଥଣ୍ଡା କରିନେଇଛି, ସେଥିରେ ପାଣି ପୁରେଇଦେବା, ପଖାଳ ବନେଇବା। ଲୁଣ ଦେଇଦେବା, ଧନିଆ ପତ୍ର, ଲେମ୍ବୁ। ପଖାଳ, ଚିଙ୍ଗିଡ଼ି ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ପିଆଜ। ଶାଗ, ପୋଟଳ ପୋଡ଼ା, ରସୁଣ, କଞ୍ଚା ଲଙ୍କା, ଲୁଣ। ଦେଶୀ ଆମ୍ବ, ବାଡ଼ି ଆମ୍ବ। ପଖାଳ, ଆମ୍ବ, ଚିଙ୍ଗିଡ଼ି ଶୁଖୁଆ, ଟମାଟୋ ପାଗ, ଖତ ଶାଗ ତରକାରୀ। ଏଇଟା ହେଲା ପୋଟଳ ପୋଡ଼ା ଚକଟା ହେବ। ରସୁଣଟା ପୋଟଳଟା ଚକଟିବା, ପାଗ ବନେଇବା। ରସୁଣଟା ଟିକେ ମାରେ। ଶୁଖୁଆ। ଶୁଖୁଆ ଟମାଟୋଟା ଶାଗ ତରକାରୀ।
ବାଡ଼ି ଆମ୍ବ ପାଚି ଯାଇଛି ନା, ମିଠା ଲାଗୁଛି।